ଆଜି ଏକ କୈବର୍ତ୍ତ ସମାବେଶ। ଆଜି କୁଜଙ୍ଗ, ଏରସମା ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ମହାକାଳପଡ଼ା ଅଞ୍ଚଳର ମୁରବୀମାନଙ୍କୁ ନେଇ ଏକ ସମାବେଶ ଅନୁଷ୍ଠିତ ହେଇଛି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମର ଯେଉଁ ନଦୀ ରହିଛି ରାଜକନିକା ଠାରୁ ଏରସମା ପର୍ଯ୍ୟନ୍ତ, ଏ ନଦୀକି ସୁରକ୍ଷିତ ରଖିବା। ନଦୀରେ ଯେଉଁଭଳି ଭାବରେ ପ୍ରଦୂଷଣ ଯୋଗୁଁ ଆମର ପାରମ୍ପରିକ ମତ୍ସ୍ୟଜୀବୀମାନେ ପ୍ରକୃତରେ ବର୍ତ୍ତମାନ ଜୀବନ ଜୀବିକା ନିର୍ବାହ କରିବାରେ ଅସମର୍ଥ ହେଉଛନ୍ତି। ତା ସହିତ ପ୍ରତିବର୍ଷ ଓଡ଼ିଶା ସରକାର ଯେଉଁଭଳି ଭାବରେ 10 ଭାଗ ଅର୍ଥ ରାଜସ୍ୱ ଅଧିକ ନେଉଛନ୍ତି, ତା ଦ୍ୱାରା କୈବର୍ତ୍ତ ଜାତି ଉପରେ ଏକ ବଡ଼ ବୋଝ ପଡ଼ୁଛି। ତା ସହିତ କୈବର୍ତ୍ତ, କେଉଟ, ଧୀବର ଏମାନଙ୍କର ସଂରକ୍ଷଣର ସମସ୍ୟା ଏବଂ ତାକୁ କିଭଳି ଭାବରେ ଇଏ ଜାତି ପାଇଁ, ଇଏ ପ୍ରକୃତରେ ଏକ ଅନୁନ୍ନତ ଜାତି ଏବଂ ଇଏ ଜାତି ମଧ୍ୟ ବହୁ ଜାଗାରେ ଅସ୍ପୃଶ୍ୟତାର ଶିକାର ହେଉଛି। ତେଣୁ ସେ ଦୃଷ୍ଟିକୋଣରୁ ଇଏ ଜାତିର ସଂରକ୍ଷଣ ବ୍ୟବସ୍ଥା ଆଧାରରେ ଯେଉଁଭଳି ଭାବରେ ଲୋକମାନଙ୍କର ସାମାଜିକ, ରାଜନୈତିକ, ଆର୍ଥିକ ଉନ୍ନତି ହେଉଛି, ତାକୁ ରକ୍ଷା କରିବା, ଏହି ଉଦ୍ଦେଶ୍ୟରେ ଏଠି ଇଏ ସମାବେଶଟି ଅନୁଷ୍ଠିତ ହେଉଛି। ତା ସହିତ ଇଏ ଜାତିର ଗୋଟେ ସାଂସ୍କୃତିକ ପରିଚୟ ଅଛି। କିଭଳି ଭାବରେ ଆର୍ଥିକ ଦୃଷ୍ଟିକୋଣରୁ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଭଳି ଭାବରେ ମତ୍ସ୍ୟଜୀବୀ ଲୋକମାନଙ୍କ ପାଇଁ ଆଜି ତାଙ୍କ ନେତୃତ୍ୱ କାଳରେ 38,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମତ୍ସ୍ୟଜୀବୀ ସମ୍ପ୍ରଦାୟଙ୍କ ପାଇଁ ଖର୍ଚ୍ଚ କରିବାର ବ୍ୟବସ୍ଥା କରିଛନ୍ତି, ତାର କିଭଳି ସୁଯୋଗ ନେଇପାରିବେ, ସେହି ଦୃଷ୍ଟିକୋଣରୁ ଏ କୈବର୍ତ୍ତ ସମାବେଶଟି ଆଜି ଅନୁଷ୍ଠିତ ହେଇଛି।
ମୁଁ ଖୁସି ଏ କାର୍ଯ୍ୟକ୍ରମ ଯୋଗ ଦେଇ। କୈବର୍ତ୍ତ ମହାସଭା ତରଫରୁ ଆୟୋଜିତ ଗୋଟିଏ ଇଏ ହେଉଛି କର୍ମଶାଳା, ସିମ୍ପୋଜିୟମ୍ କହିଲେ ଭୁଲ ହେବ ନାହିଁ। ନଦୀର ସୁରକ୍ଷା ଏବଂ ସଂରକ୍ଷଣ, ଏ ଯୋଡ଼ିଏ ପ୍ରସଙ୍ଗ ଉପରେ ଆଜି ହିଁ ଆଲୋଚନା। ତେଣୁ କୈବର୍ତ୍ତମାନଙ୍କର କୌଳିକ ବୃତ୍ତି ହେଲା ମାଛ ଧରିବା, ଡଙ୍ଗା ବାହିବା ଏବଂ ନଦୀ ବଞ୍ଚିଲେ ସିନା ଡଙ୍ଗା ବାହିବ, ନଦୀ ବଞ୍ଚିଲେ ସିନା ମାଛ ଧରିବ, ତାର ବୃତ୍ତି ଯଥାର୍ଥ ପ୍ରମାଣିତ ହେବ। ତେଣୁ ବର୍ତ୍ତମାନ ନଦୀର ସୁରକ୍ଷା ଉପରେ ଅନେକ ବିପଦ ସୃଷ୍ଟି ହେଇଛି। ଆଉ ସେଥିପାଇଁ 1861 ମସିହାରୁ ଷଣ୍ଢ ରାଜାଙ୍କ ଅମଳରୁ ସନ୍ଦନ ପତ୍ର ପାଇ ଆଜି ପର୍ଯ୍ୟନ୍ତ ଏମାନେ ଏ ଯେଉଁ ଗୁଡ଼ିଏ ନଦୀ ଓ ଜୋର ୟାକୁ ମାଛ ଧରିବା ପାଇଁ ଏମାନେ ଗୋଟେ ଏକଚାଟିଆ ଅଧିକାର ପାଇଥିଲେ। ସେ ଅଧିକାର ଆଜି ବର୍ତ୍ତମାନ ବିପଦରେ। ତେଣୁ ସେଥିପ୍ରତି ସଚେତନ ହେବା। ବିଚାରାଳୟରେ ମକଦ୍ଦମା ଚାଲିଛି, ମକଦ୍ଦମାରେ କିପରି ସୁଚାରୁ ପରିଚାଳନା କରି ଏ ନଦୀର ଅଧିକାରଟାକୁ ସାବ୍ୟସ୍ତ କରିବା ଏବଂ ସଂରକ୍ଷଣ ପ୍ରତି ଯେଉଁ ବେଳେବେଳେ ଆହ୍ୱାନ ଆସୁଛି, ତାକୁ କିପରି ସଫଳତାର ସହିତ ମୁକାବିଲା କରିବା, ଏହି ସଂକ୍ରାନ୍ତରେ ନିଷ୍ପତ୍ତି ନେବା ପାଇଁ ଆଜିର ଇଏ ଯେଉଁ ସମାବେଶ ବୈଠକ, ମୋର ବିଶ୍ୱାସ ଏକତା ଅଛି, ସଚେତନତା ଅଛି, ନିଶ୍ଚିତ ଭାବରେ ଏ ଉଦ୍ଦେଶ୍ୟ ସଫଳ ହେବ। ଅଣମତ୍ସ୍ୟଜୀବୀ ମାନେ ଏ ଅନୁପ୍ରବେଶ କରୁଛନ୍ତି, ତେଣୁ ସେଥିପାଇଁ ସେମାନଙ୍କ କବଳରୁ ମୁକ୍ତି କରିବା। ଆଉ ବେଳେବେଳେ ମଧ୍ୟ ତା ସହିତ ପ୍ରାକୃତିକ ବିପଦ ସୃଷ୍ଟି ହେଉଛି। ଏଇ ଯେଉଁ ଆସୁଛନ୍ତି କୁମ୍ଭୀର ଆତଙ୍କ, ସେ ମଧ୍ୟ ମାଛ ଧରିବାର ବିପଦ ସୃଷ୍ଟି କରୁଛି। ବେଳେବେଳେ ପ୍ରାକୃତିକ କାରଣରୁ ନଦୀର ଗତିପଥ ବଦଳୁଛି। ଗତିପଥ ବଦଳିଲେ ସେ ମାଛ ଧରା ପାଇଁ ଉପଯୋଗୀ ହେଇପାରୁନାହିଁ। ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବା, ଯୁକ୍ତି ଉପସ୍ଥାପନ କରିବା, ପନ୍ଥା ତାଙ୍କୁ ଦେଖାଇବା, ଇଏ ହେଉଛି କଥା।
ଆଜିର କାର୍ଯ୍ୟକ୍ରମ ଏ ଅଞ୍ଚଳର ପ୍ରମୁଖ ମତ୍ସ୍ୟଜୀବୀ, ଯେଉଁମାନେ କେଉଟ, କୈବର୍ତ୍ତ, ଧୀବର ଭାବରେ ପରିଚିତ, ଯେଉଁମାନେ ବର୍ଷ ବର୍ଷ ଧରି ବ୍ରିଟିଶ ପିରିୟଡ଼ରୁ, ରାଜା ରାଜୁଡ଼ା ପିରିୟଡ଼ରୁ ସମୟରୁ ଯେଉଁମାନେ ନଦୀ ନାଳ ଉପରେ ମତ୍ସ୍ୟବିଦ୍ୟା ଉପରେ ନିର୍ଭର କରି ଚଳି ଆସିଥାନ୍ତି, ସେଇମାନଙ୍କର ସମସ୍ୟା ଆଲୋଚନା ସହିତ ଏବଂ ଏଭଳି ଏକ ଜାତି ବା ଗୋଷ୍ଠୀ ଯେଉଁମାନେ ସାମ୍ବିଧାନିକ ସଂରକ୍ଷଣର ସୁବିଧା ପାଇ ଆସିଛନ୍ତି, ଯାହାଫଳରେ ଏ ଅଞ୍ଚଳରୁ ଅଜସ୍ର ଶିକ୍ଷିତ ବ୍ୟକ୍ତି ବାହାରିଛନ୍ତି, ଚାକିରି କରିଛନ୍ତି।
କିଛି ସମୟ ପୂର୍ବରୁ କହିଲେ ଇତିହାସ କହୁଛି କୈବର୍ତ୍ତମାନଙ୍କୁ ରଖିଥିଲେ ରାଜକନିକାରେ ନେଇ ରଖିଥିଲେ।
ତେଣୁ ପ୍ରତ୍ୟେକ ଗଣତନ୍ତ୍ରରେ ପ୍ରତ୍ୟେକ ଗୋଷ୍ଠୀ, ପ୍ରତ୍ୟେକ ସମ୍ପ୍ରଦାୟ ସେମାନଙ୍କର ସୁରକ୍ଷା ପାଇଁ ଲଢ଼େଇ କରିଥାନ୍ତି।
ଇତିହାସ
ତ ଅନୁରୂପ ଭାବରେ ଏଠି ମଧ୍ୟ ଏଇ ମଙ୍ଗରାଜପୁର ମାନେ ଏ ଅଞ୍ଚଳର କୈବର୍ତ୍ତମାନଙ୍କୁ ଜଗତ କହନ୍ତି। ଆଜି ଜଗତ ମାନେ ଏକାଠି ହେଇଛନ୍ତି। ସେମାନେ ଷଣ୍ଢରାଜା ସମୟରୁ ଯେଉଁ ନଦୀର ଇଏ ପାଇ ଆସୁଥିଲେ, ଅଧିକାର ପାଇ ଆସୁଥିଲେ ଏବଂ ସେ ସଂକ୍ରାନ୍ତରେ ଉପୁଜିଥିବା ସମସ୍ୟାକୁ ଆଲୋଚନା କରି ତାର ସୁରକ୍ଷା ସହିତ ଯେଉଁ ସାମ୍ବିଧାନିକ ସଂରକ୍ଷଣ ସୁବିଧା ପାଉଛନ୍ତି, ତାକୁ ଆହୁରି ମଜବୁତ କରିବା ପାଇଁ, ସେ ଦିଗରେ ବିଭ୍ରାନ୍ତି ତିଆରି ନ ହେବା ପାଇଁ, ଏ ସାମଗ୍ରିକ ନିଜ ଭିତରେ ଏକତା ରକ୍ଷା କରିବା ପାଇଁ ଏଭଳି ଏକ ସଭା ହେଉଛି। ସଂଯୋଗ କ୍ରମେ ମୁଁ ଏଭଳି ସଂଗଠନ ସହିତ ବିଗତ 50 ବର୍ଷ ଧରି ମୋ ଛାତ୍ର ଅବସ୍ଥାରୁ ଯୋଡ଼ି ହେଇକି ରହିଛି। ପରବର୍ତ୍ତୀ ଅବସ୍ଥାରେ ଅର୍ଥମନ୍ତ୍ରୀ ହେଇଛି, ସାଂସଦ ହେଇଛି ଏବଂ ଏବେ ସମ୍ପ୍ରତି ବିଧାୟକ କେନ୍ଦ୍ରାପଡ଼ା ଅଛି। କିନ୍ତୁ ଏଇମାନଙ୍କ ସହିତ ମୋର ଯେଉଁ ସମ୍ପର୍କ, ସେ ସମ୍ପର୍କ ହେଉଛି ବିକାଶର ସମ୍ପର୍କ। ପ୍ରତ୍ୟେକ ଅନୁନ୍ନତ ଜାତି, କେବଳ କୈବର୍ତ୍ତ ଧୀବର ନୁହନ୍ତି, ପ୍ରତ୍ୟେକ ଅବହେଳିତ ଅନୁସୂଚିତ ଜାତି, ଅନୁନ୍ନତ ଜାତି ଯେଉଁମାନେ ଅବହେଳାର ଶିକାର ହେଉଛନ୍ତି ଗଣତନ୍ତ୍ରରେ, ସେମାନଙ୍କ ସପକ୍ଷରେ ଆମ ସମସ୍ତଙ୍କର ମତ ରହିବା ଉଚିତ। ଏବଂ କୈବର୍ତ୍ତ ମହାସଭା ଏବଂ ଏଠିକାର ଯେଉଁ 16 ଭାଇ ସଂଗଠନ, ସେମାନଙ୍କର ମାନସିକତା ମଧ୍ୟ ଅନୁରୂପ ଭାବରେ ତିଆରି ହେବା ଦରକାର। ତେଣୁ ଆଜିର ଏ ସମସ୍ୟା, ଆଜିର ଯେଉଁ ଏଠି ଏକାଠି ହେଇଛନ୍ତି, ତେଣୁ ଅନେକ କଥା, ଅନେକ ସମସ୍ୟା ଭବିଷ୍ୟତରେ ସମାଧିତ ହେବ।